ନମସ୍କାର, ମୁଁ ଋତିକ କହୁଛି। ଆପଣମାନେ ଜାଣିଥିବେ, ଆମର ବାଲେଶ୍ୱର ଲୋକ ମହୋତ୍ସବର ଆଜି ଶେଷ ସନ୍ଧ୍ୟା। ଶେଷ ସନ୍ଧ୍ୟାରେ ଆମର ଯେଉଁ ଅଛନ୍ତି ମେଲୋଡି କୁଇନ୍, ଯାହାକୁ ଆମେ ଭଲ ଭାବରେ ଜାଣିଛୁ, ପ୍ରଜ୍ଞା ହୋତା ମ୍ୟାଡ଼ାମ୍, ଯାହାକି ଦିଦି ବି ଡାକନ୍ତି ବହୁତ ଜଣ, ସେ ଆମ ପାଖରେ ବାଲେଶ୍ୱର ଅଛନ୍ତି। ପ୍ରଜ୍ଞା, କ'ଣ କହିବ ବାଲେଶ୍ୱର ବିଷୟରେ? ବାଲେଶ୍ୱର ଆସିକି ଏତେ ଲୋକ, ଏତେ ବାଲେଶ୍ୱରବାସୀ ଭର୍ତ୍ତି, କ'ଣ କହିବ ବାଲେଶ୍ୱର ବିଷୟରେ ଆଜି?
ମୁଁ ବାଲେଶ୍ୱର ଆସିକି ଆଜି ଋଣୀ ହେଇଗଲି ସତ କହିବି ତ। ଏତେ ଭଲ ପାଇବା, ଏତେ ଲୋକ ସଂଖ୍ୟା ଆଉ ଏତେ ଏନର୍ଜି। ମାନେ ମ୍ୟାନେଜମେଣ୍ଟକୁ ପ୍ରଥମେ ତ ଧନ୍ୟବାଦ ଦେବି କି ଏତେ ସୁନ୍ଦର ମ୍ୟାନେଜ୍ କଲେ ଆଉ ଏତେ ବଡ଼ କ୍ରାଉଡ଼ ତାଙ୍କୁ ନେଇକି କାମ କରିବା, ଏତେ ବଡ଼ ସନ୍ଧ୍ୟା ଆୟୋଜନ କରିବା, ସେଇଟା ପାଇଁ ଗଟ୍ସ ଦରକାର। ତେଣୁ କଂଗ୍ରାଚୁଲେଟ୍ କରୁଛି ପୁରା ଟିମ୍କୁ ଏବଂ ବାଲେଶ୍ୱର ମାଟିକୁ ଆସିକି ମୁଁ ଧନ୍ୟ ହେଇଗଲି ଆଉ ଥରେ।
Thank you Pragya. ବାଲେଶ୍ୱରରେ ଆମେ ଦେଖୁଥିଲୁ ୟୁଥ୍ ଆପଣଙ୍କୁ ବହୁତ ସପୋର୍ଟ କରୁଛନ୍ତି।
ଆଜ୍ଞା।
ମାନେ ଏତେ ସାରା ଭଲ ପାଇବା ଦଉଛନ୍ତି ଯେ ମାନେ ସ୍ୱପ୍ନ ସେ ବାହାରେ। ମାନେ ୟୁଥଙ୍କ ପାଇଁ ଗୋଟେ କ'ଣ ମେସେଜ ଦେବେ? ଆପଣ ବି ୟୁଥ୍, ମୁଁ ବି ୟୁଥ୍, କ'ଣ ଗୋଟେ ଛୋଟ ମେସେଜଟେ ଦେବେ ବାଲେଶ୍ୱର ସବୁ ୟୁଥଙ୍କ ପାଇଁ?
ସବୁ ଯୁବପିଢ଼ିମାନଙ୍କୁ ମୋର ଅନୁରୋଧ ଯେ ନିଜ କ୍ୟାଲିବର, ନିଜ ପାରିବାର କ୍ଷମତା ଉପରେ କେବେ ବି ଡାଉଟ୍ କରନ୍ତୁ ନାହିଁ ଏବଂ ନିଜ ସେଇ ଯେଉଁ ଲକ୍ଷ୍ୟସ୍ଥଳକୁ ପହଞ୍ଚିବା ପାଇଁ ସବୁବେଳେ କଠିନ ପରିଶ୍ରମ କରନ୍ତୁ ଏବଂ ନିଜ ଉପରେ ଦିନଟେ ବି ଡାଉଟ୍ କରିକି ମନ ଦୁଃଖ କରନ୍ତୁ ନାହିଁ।
Thank you so much Pragya. ବାଲେଶ୍ୱରବାସୀଙ୍କ ତରଫରୁ ତୁମକୁ ବହୁତ ବହୁତ ଭଲ ପାଇବା, ଆଶୀର୍ବାଦ। ବହୁତ ଆଗକୁ ଯାଅ ଏବଂ ବାଲେଶ୍ୱରରେ ନାଁ କର। Thank you so.